ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଚନ୍ଦ୍ରଗ୍ରହଣ ହେଉ ଅବା ସୂର୍ଯ୍ୟପରାଗ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମାକୁ ଅଶୁଭ ସମୟ ବୋଲି କୁହାଯାଇଥାଏ। କାରଣ ଏହି ସମୟରେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିପାରିନଥାଏ, ଯାହାଦ୍ୱାରା ଏହି ସମୟରେ କୌଣସି ଦୈବ ଶକ୍ତି ନଥିବା ସମାନ ହୋଇଥାଏ। ନକାରାତ୍ମକ ଶକ୍ତି ସକ୍ରିୟ ହୋଇଉଠେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହା ଏକ ମହାଜାଗତିକ ଘଟଣା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଅକ୍ଟୋବର 2 ତାରିଖରେ ପଡ଼ୁଛି ବର୍ଷର ଦ୍ୱିତୀୟ ଏବଂ ଅନ୍ତିମ ସୂର୍ଯ୍ୟପରାଗ। ଆଉ ଏହି ସୂର୍ଯ୍ୟପରାଗର ହାଣ୍ଡିଛାଡ଼ କେବେଠାରୁ, ଦେବନୀତି କ'ଣ ରହିଛି, ଏମିତିକି ଏହି ସୂର୍ଯ୍ୟପରାଗ କେଉଁ ରାଶିରେ ପଡ଼ିବ ପ୍ରଭାବ, ଏ ନେଇ ଜାଣିବା କ'ଣ ରହିଛି ଶାସ୍ତ୍ରଭିତ୍ତିକ ମତ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ଷର ଦ୍ୱିତୀୟ ଏବଂ ଅନ୍ତିମ ସୂର୍ଯ୍ୟପରାଗ 2 ଅକ୍ଟୋବର ବୁଧବାର ଦିନ ଲାଗିବାକୁ ଯାଉଛି। ଚନ୍ଦ୍ର ସୂର୍ଯ୍ୟକୁ ଆଂଶିକ ଆଚ୍ଛାଦନ କରୁଥିବାରୁ ଏହି ମହାଜାଗତିକ ଘଟଣାକୁ ରିଙ୍ଗ ଅଫ୍ ଫାୟାର ବୋଲି କୁହାଯିବ। ସୂର୍ଯ୍ୟଗ୍ରହଣ ସର୍ବଦା ଅମାବାସ୍ୟା ତିଥିରେ ହିଁ ଲାଗିଥାଏ। ଏମିତିରେ ଏହି ସୂର୍ଯ୍ୟପରାଗଟି ମହାଳୟା ଅମାବାସ୍ୟା ଦିନ ଲାଗିବାକୁ ଯାଉଛି। ବର୍ଷର ଶେଷ ସୂର୍ଯ୍ୟପରାଗକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ କି ଏହି ସୂର୍ଯ୍ୟପରାଗଟି କ'ଣ ଓଡ଼ିଶାରେ ଦୃଶ୍ୟମାନ ହେବ? ଦର୍ଶକ ବନ୍ଧୁ, ଭାରତୀୟ ସମୟ ଅନୁସାରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 2 ଅକ୍ଟୋବର ରାତ୍ରି 9ଟା ବାଜି 13 ମିନିଟ୍ ଠାରୁ ପ୍ରାରମ୍ଭ ହୋଇ ଆଗାମୀ ଦିନ ପ୍ରାତଃ 3ଟା ବାଜି 17 ମିନିଟ୍ରେ ସମାପ୍ତ ହେବ। ଏହି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ଅବଧି 6 ଘଣ୍ଟା 4 ମିନିଟ୍ 2 ସେକେଣ୍ଡର ରହିବ। ଭାରତ ସହ ଓଡ଼ିଶାରେ ମଧ୍ୟ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଏଥିପାଇଁ ସୂତକ କାଳ ମଧ୍ୟ ଓଡ଼ିଶାରେ ମାନ୍ୟ ହେବ ନାହିଁ। ପରିଶେଷରେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ପ୍ରଭାବ କ'ଣ ରହିବ ରାଶିଗୁଡ଼ିକ ଉପରେ। ବୃଷଭ ରାଶି। ବୃଷଭ ରାଶି ଜାତକଙ୍କୁ ସୂର୍ଯ୍ୟପରାଗ ଧନ ଲାଭର ଯୋଗ ବନାଇବ। ଆମଦାନୀର ନୂଆ ରାସ୍ତା ଖୋଲିବ। ବେପାରରେ ଲାଭ ହେବ। ଯେଉଁମାନେ ନୂଆ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ଧନୁରାଶି। ଧନୁରାଶି ଜାତକଙ୍କୁ ଏହି ସୂର୍ଯ୍ୟପରାଗ ଶୁଭ ଫଳଦାୟୀ ହେବାକୁ ଯାଉଛି। ପଦପଦବୀରେ ଉନ୍ନତି ମିଳିବ। ସହଯୋଗୀଙ୍କ ଠାରୁ ସହଯୋଗ ମିଳିବ। ବେପାରରେ ଲାଭ ମିଳିବ।